ପ୍ରଥମେ ପୁରୀଘାଟ ଥାନା ଆଉ ତାପରେ ସାଇବର ଥାନା, ଆଉ ଏବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଓ ତାଙ୍କ ଅଭିନେତ୍ରୀ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ବିବାଦ ଗତ କିଛି ଦିନ ହେବ ଚର୍ଚ୍ଚାରେ ରହିଆସିଛି। ହଁ ଦର୍ଶକ ବନ୍ଧୁ, ପାରିବାରିକ ବିବାଦର ସମାଧାନ ପାଇଁ ଆଇନର ବିଧି ବ୍ୟବସ୍ଥା ଭିତରେ ପାରିବାରିକ ଅଦାଲତରେ ସମ୍ପୂର୍ଣ୍ଣ ଗୋପନୀୟ ଭାବେ କରାଯାଉଥିଲା ବିଚାର ପ୍ରକ୍ରିୟା। କାରଣ ଏହା ସହ ଜଡ଼ିତ ଥିଲା ଦୁଇ ପରିବାରର ଆତ୍ମସମ୍ମାନ, ପ୍ରତିଷ୍ଠା ତଥା କିଛି ଅକୁହା କଥା। ମାତ୍ର ସବୁ ସୀମା ଉଲ୍ଲଂଘନ କରିଛି ବର୍ଷା ଆଉ ଅନୁଭବଙ୍କ ପାରିବାରିକ ବିବାଦ। ଏ ମାମଲାରେ ସମସ୍ତ କଥା ଅନୁଭବ ମହାନ୍ତି ସୋସିଆଲ ମିଡିଆରେ ନିଜ ଆଡ଼ୁ ସାର୍ବଜନୀନ କରି ସୃଷ୍ଟି କରିଛନ୍ତି ଏକ ଖରାପ ସମ୍ପର୍କ। ଏକଥା ଆମେ କହୁନୁ, ଏକଥା ଖୋଦ୍ କହୁଛନ୍ତି ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ଆଉ ଯାହାକୁ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବର୍ଷା। ଏହା ଉପରେ ଅଙ୍କୁଶ ଲଗାଇବା ପାଇଁ ପ୍ରାର୍ଥନା କରି ବର୍ଷା ହାଇକୋର୍ଟରେ ମାମଲା ଦାଏର କରିଛନ୍ତି। ଆଉ ଏହି ମାମଲାରେ କେନ୍ଦ୍ର ସରକାର, ସୂଚନା ଓ ପ୍ରସାରଣ ମନ୍ତ୍ରାଳୟର Register of News Papers of India ଏବଂ ଅନୁଭବ ମହାନ୍ତିଙ୍କୁ ପକ୍ଷଭୁକ୍ତ କରାଯାଇଛି। ଏଠି କହି ରଖିବା ପାଇଁ ଚାହିଁବୁ, ଅନୁଭବଙ୍କ ପକ୍ଷରୁ ନିକଟରେ ସିରିଜ ଭିଡିଓ ସାମାଜିକ ଗଣମାଧ୍ୟମରେ ଅପଲୋଡ କରାଯାଇଥିଲା, ଆଉ ତାହାକୁ ନେଇ ବେଶ ହଟଚମଟ ସୃଷ୍ଟି ହୋଇଥିଲା। ଆଉ ଯେଉଁଥିରେ ନାରୀତ୍ୱକୁ ଅପମାନ କରିବା କଥା ସହ ସାମାଜିକ ଗଣମାଧ୍ୟମରେ ବର୍ଷାଙ୍କ ଚରିତ୍ର ସଂହାର ହେଉଥିବା ବୋଲି ଅଭିଯୋଗ ଆଣିଥିଲେ ବର୍ଷା। ଆଉ ଯାହାକୁ ନେଇ ପ୍ରଥମେ ପୁରୀଘାଟ ଥାନା, ପରେ ସାଇବର ଥାନା, ଆଉ ଏବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ରିପୋର୍ଟ, ଓଡ଼ିଶା ଭାସ୍କର।